ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରଳା ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପସି ଗ୍ରାମର ଯୁବକ ତୁଲାରାମ ଅରଫ ମଣ୍ଟୁ ତାଣ୍ଡିଙ୍କୁ ଘରୁ ଡାକି ନେଇ ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଓ ସମ୍ପୃକ୍ତ ଦୋଷୀଙ୍କୁ ଗିରଫ ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି କାପସି ଗ୍ରାମବାସୀ ସିନାପାଲି ଖଡ଼ିଆଲ ମୁଖ୍ୟ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଗତ 6 ତାରିଖ ମଙ୍ଗଳବାର ଦିନ ଦଳିତ ଅଧିକାର ମଞ୍ଚ ତୁଲାରାମ ହତ୍ୟା ମାମଲାର ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିବା। ଏନେଇ ପୋଲିସ ପ୍ରଶାସନ 48 ଘଣ୍ଟା ମଧ୍ୟରେ ଘଟଣାର ତଦନ୍ତ ରିପୋର୍ଟ ଦେବା ସହ ଦୋଷୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଉକ୍ତ ସମୟ ମଧ୍ୟରେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଆଜି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ସିନାପାଲି ଖଡ଼ିଆଲ ମୁଖ୍ୟ ରାସ୍ତାକୁ ଅବରୋଧ କରି ଗାଡ଼ି ମଟର ଚଳାଚଳ ବନ୍ଦ କରିଥିଲେ। ପରେ ସିନାପାଲି ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ମାଝୀ ଓ ସିନାପାଲି ଥାନା ଅଧିକାରୀ ଡମ୍ବରୁଧର ମାଝୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ପୋଲିସର ଅନୁସାରେ 48 ଘଣ୍ଟା ମଧ୍ୟରେ ତଦନ୍ତ ରିପୋର୍ଟ ଓ ଦୋଷୀଙ୍କୁ ଗିରଫ କରାଗଲା ନାହିଁ କାହିଁକି ବୋଲି ଅଡ଼ି ବସିଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇ ରହିଥିଲା। ଏନେଇ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ନିମନ୍ତେ ପରିବାର ଲୋକେ ସିନାପାଲି ଥାନା ପୋଲିସ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଥାନାରେ ଅଟକ ରଖି ଏକ ହତ୍ୟା ମାମଲା ରୁଜୁ କରି ପଚରା ଉଚରା ପରେ ସେମାନଙ୍କୁ ଛାଡ଼ି ଦେଇଛି। ଏନେଇ ପରିବାର ଅସନ୍ତୋଷ ପ୍ରକାଶ କରିବା ସହ ପୋଲିସର ତଦନ୍ତକୁ ସନ୍ଦେହ କରୁଥିବା ବେଳେ ମଙ୍ଗଳବାର ଦଳିତ ଅଧିକାର ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ଯାତ୍ରା କରି ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରୋଡ ପ୍ରଦର୍ଶନ କରି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ପୁଅକେ ଡାକିନି କରି ମହାପ୍ରଭୁ ମର୍ଡର କରିଦେଇଛନ୍। ସେ ପୁଅ ମୋର୍ ଗୋଟେ ପୁଅ, ଓକେ ପଶୁ ଥିଲା, ଏବେ କିଏ ପୁଅ ହେବା ମହାପ୍ରଭୁ? ମୁଇଁ ପ୍ରସାଦ କଲି। ଆମେ ଏବେ 48 ଘଣ୍ଟା ଆମେ ସମୟ ଦେଇଥିଲୁ। ସମୟ ଦେଇଥିଲା ମହାପ୍ରଭୁ, ଆମେ ଏଇଟା ଏ କରିଛୁଁ। ଏ କରିଥିଲା କି ଫେର୍ ପୁଲିସ ଆସିଲା। ପୁଲିସ ଆସିଲା ଆରୁ ତାପରେ ଆମକେ ଆଉ 7 ଦିନ ଭିତରେ ଆମକେ ସମୟ ଦେବ ବୋଲି କରି ପୁଲିସ କହିଲା ମହାପ୍ରଭୁ।
ଆଚ୍ଛା ବାବା, ତମର ଘରର ଯେନ୍ ରୋଜଗାର କିଏ କରୁଥିଲେ ବାବା?
ପୁଅ କରିଥିଲା ବୁଆ।
ଆଚ୍ଛା, ତମେ ତ ଏବେ ରୋଜଗାର ସକ୍ଷମ ନି ସେ, ଏବେ କାଣା ତମେ ସରକାରକେ ଜଣାଉଛ?
ସରକାରକେ ଜଣୁଛେ ମୁଇଁ, ଯେନ୍ ଦୋଷୀ ମାନକେ ଜେଲ୍ ହଉ। ମୋର୍ ପୁଅର ମର୍ଡର ହେଇଛେ ଯେ ମୁଇଁ ଏଟା ଚାହୁଁଛେ ନା, ବାସ୍।
ମୋର୍ ନାଁ ଚନ୍ଦ୍ରକାନ୍ତି ନାୟକ। ମୁଇଁ ତୁଲାରାମର ତାର ବଡ଼ ଭଉଣୀ ଏ। ମୋର୍ ଭାଇକେ ଯେନ୍ ଇଟା କଲେ, ସେଟା 48 ଘଣ୍ଟା ଟାଇମ୍ ଦେଲା କି ଆଜ୍ଞା, ସିନାପାଲି ବନ୍ଦ ଥିଲା ବୋଲି କରି ଏଜ୍ ଆମେ ଇନେ ରାସ୍ତା ରୋକ କଲୁ ଯେ ପୋଲିସ ଆସିକରି ଆମକେ ବୋଇଲେ କି 7 ଦିନର ଆମକେ ଟାଇମ୍ ଦିଅ, ତାର ପଛେ ଯେ କଥା ବି କହେମୁ ବୋଲି କରି କହିଲା କି ଆଜ୍ଞା, ଆମେ ବି ସେମାନକେ ଭରସା କରି ଠିକ୍ ଅଛେ, 7 ଦିନ ଟାଇମ୍ ଦଉଛୁ ବୋଇଲୁ ଆର୍ କହିଲୁ ଆଜ୍ଞା।
ଆଚ୍ଛା, ମଣ୍ଟୁ ତାଣ୍ଡି କିଏ ଆପଣ?
ମୋର୍ ଭାଇ ଆଜ୍ଞା।